ସାରା ଦୁନିଆ ଦେଖୁଛି ମହାକୁମ୍ଭରେ ମହାନ ସାଂସ୍କୃତିକ ବିଭବର ଝଲକ। ସଙ୍ଗମରେ 45 କୋଟି ଭାରତୀୟ ପକାଇ ସାରିଲେଣି ଆସ୍ଥାର ବୁଡ଼। ମାଘ ପୂର୍ଣ୍ଣିମାରେ ଅମୃତ ସ୍ନାନ ପାଇଁ ପ୍ରୟାଗରାଜ ମୁହାଁ କୋଟି କୋଟି ଭକ୍ତ। ଶୃଙ୍ଖଳିତ ସ୍ନାନ ପାଇଁ ତତ୍ପର ଯୋଗୀ ସରକାର। କୁମ୍ଭକୁ ନେଇ ରାଜନୀତି କରୁଥିବା ନେତାଙ୍କୁ ସିଏମ୍ ଯୋଗୀଙ୍କ ପ୍ରହାର। କହିଲେ, ସନାତନକୁ ବଦନାମ ପାଇଁ ହୀନ ଚକ୍ରାନ୍ତ। ଭକ୍ତଚରଣ ଦାସ ହେଲେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି। ନୂଆ ପିସିସି ସଭାପତି ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ସୂଚନା। 2024 ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିଲେ ଶରତ ପଟ୍ଟନାୟକ। ସେବେଠାରୁ ଖାଲି ପଡ଼ିଥିଲା ପଦ। ରାଜ୍ୟରେ ବଢ଼ୁଥିବା ବିବାହ ବିଚ୍ଛେଦ ମାମଲା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉଦ୍ବେଗ। ଡିଭୋର୍ସ ରୋକିବା ପାଇଁ ଖୁବ୍ ଶୀଘ୍ର ଖୋଲିବ Pre Marital Mental Health Counselling Centre। ପରିବାରକୁ ଯୋଡ଼ିବାର କାମ କରିବ ଏହି କେନ୍ଦ୍ର। ଗ୍ରାମାଞ୍ଚଳରେ ଆୟୋଜିତ ହେବ ଗ୍ରାମସଭା। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ମହିମା ଅଲେଖ ଧ୍ୱନିରେ ପ୍ରକମ୍ପିତ ଚତୁର୍ଦିଗ। ଦେଶର ବିଭିନ୍ନ ପ୍ରାନ୍ତରୁ ଛୁଟୁଛନ୍ତି ମହିମା ସାଧୁ ଓ ସନ୍ନ୍ୟାସୀ। ସେପଟେ ମହିମା ଗାଦିରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଉଦ୍ୟମ। ଦୈନିକ 35 ଲକ୍ଷ ଲିଟର କ୍ଷମତା ବିଶିଷ୍ଟ ପ୍ରକଳ୍ପ ଭେଟି ପାଇଁ ଧର୍ମେନ୍ଦ୍ରଙ୍କୁ ଧନ୍ୟବାଦ ଦେଲେ ସାଧୁସନ୍ଥ। ଦେଶରେ ଶେଷ ନିଶ୍ୱାସ ନେଉଛି ମାଓବାଦ। ଛତିଶଗଡ଼ ବିଜାପୁର ଇନ୍ଦ୍ରାବତୀ ଜାତୀୟ ଉଦ୍ୟାନରୁ ସାମ୍ନାକୁ ଆସିଲା ପ୍ରମାଣ। 3 ଦିନ ହେଲା ଅପରେସନରେ ଲାଗିଛନ୍ତି 700ରୁ ଅଧିକ ଯବାନ। 31 ନକ୍ସଲ ହେଲେଣି ନିପାତ। ଆଉ କାହାରିକୁ ମିଳିବନି ନିସ୍ତାର। ବିକାଶ ରାସ୍ତାରେ କଣ୍ଟା ସାଜିଥିବା ମାଓବାଦୀଙ୍କୁ ଚେତାବନୀ ଦେଇଛନ୍ତି ଅମିତ ଶାହା। ସୁଧୁରି ନଗଲେ 26 ମାର୍ଚ୍ଚ ସୁଦ୍ଧା ସମୂଳେ ହେବେ ବିନାଶ। ପ୍ୟାରିସରେ ଏଆଇ ଆକ୍ସନ ସମ୍ମିଳନୀରେ ଭାରତର ଏଆଇ ବିକାଶ ଧାରା ଅଭିବୃଦ୍ଧିକୁ ବଖାଣିଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦ୍ରୁତ ଗତିରେ ବିକାଶ କରୁଛି କୃତ୍ରିମ ବୁଦ୍ଧିମତ୍ତା। ଏଆଇର ଭବିଷ୍ୟତ ସମସ୍ତଙ୍କ ପାଇଁ ଭଲ। ମଣିଷ ସମାଜ ବିକାଶରେ ଲାଗିବା ଦରକାର ଏହି ଟେକ୍ନୋଲୋଜି। ସମୟ ରୈନାଙ୍କ ଇଣ୍ଡିଆନ୍ ଗଟ୍ ଟ୍ୟାଲେଣ୍ଟକୁ ନେଇ ଚରମ ସୀମାରେ ବିବାଦ। ଥାନା ଓ କୋର୍ଟ ପରେ ସଂସଦରେ ପହଞ୍ଚିଲା ମାମଲା। ଶୋରେ ବାପା ମାଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ପ୍ରସିଦ୍ଧ ଇନଫ୍ଲୁଏନ୍ସର ରଣବୀର ଆହ୍ଲାବାଦିଆଙ୍କ ଅସଭ୍ୟ ଟିପ୍ପଣୀ ଦେଶବାସୀଙ୍କ ମନରେ ଲାଗିଛି ନିଆଁ। ମାମଲାରେ ହସ୍ତକ୍ଷେପ କଲା କେନ୍ଦ୍ର ସରକାରଙ୍କ IT ମନ୍ତ୍ରାଳୟ। ୟୁଟ୍ୟୁବରୁ ହଟାଇ ଦିଆଗଲା ଏପିସୋଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।